ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଅମନ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ପ୍ରିୟର ଦର୍ଶକ ବନ୍ଧୁ, ଆମମାନେ ସବୁବେଳେ ଶରୀର ନିମନ୍ତେ ଆମମାନେ ପରାମର୍ଶ ନେଇଥାଉ। ଶରୀରର ସୁସ୍ଥତା ନିମନ୍ତେ ଭଲ ହେବା ପାଇଁ ଅନେକ ମେଡ଼ିକାଲ ଯାଇ ଆମମାନେ ଡାକ୍ତର ସାର୍ମାନଙ୍କ ସହିତ ଆମମାନେ ପରାମର୍ଶ ନେଇଥାଉ। ପୁଣି ଭଲ ନହେଲେ ଆଉ ରିପିଟ୍ ଯାଇ ଆମମାନେ ପରାମର୍ଶ ନେଇଥାଉ, ସାର୍, ଏଠି କାମ ଦେଲାନି, ଆଉ କ'ଣ କରିବି, ଆମମାନଙ୍କର ପରାମର୍ଶ ଆବଶ୍ୟକତା ବୋଲି ଆମମାନେ ପରାମର୍ଶ ଲୋଡ଼ିଥାଉ। ପ୍ରିୟର ଦର୍ଶକ ବନ୍ଧୁ, କିନ୍ତୁ ଆତ୍ମା ରକ୍ଷା ନିମନ୍ତେ, ପ୍ରାଣ ରକ୍ଷା ନିମନ୍ତେ ଆମମାନେ କେତେ ଥର ଆମମାନେ ପ୍ରାଣ ରକ୍ଷା ନିମନ୍ତେ ପ୍ରଭୁ ପରମେଶ୍ୱରଙ୍କର ବାକ୍ୟ ନିକଟରେ ଆମେ ପରାମର୍ଶ ନେଇଅଛୁ? ପ୍ରିୟ ଦର୍ଶକ ବନ୍ଧୁ, ଆମମାନେ କେତେ ଥର ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅଭିଷିକ୍ତ ଦାସମାନଙ୍କ ଦ୍ୱାରା ଆମମାନେ କେତେ ଥର ଆମମାନେ ପ୍ରାଣ ରକ୍ଷା ନିମନ୍ତେ ବାକ୍ୟର ପରାମର୍ଶ ନେଇଅଛୁ? ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ନିଜର ପ୍ରାଣ ରକ୍ଷା ନିମନ୍ତେ ଆମମାନେ ପରାମର୍ଶ ନେବା ନିହାତି ଆବଶ୍ୟକତା ଅଟେ। ଯିଶାଇୟ ତାର 55 ପର୍ବ ଆଉ 1 ପଦ, ଏଠି ଏ ପ୍ରକାର ଲେଖା ଅଛି, ହେ ତୃଷିତ ଲୋକ ସକଳ, ତୁମେମାନେ ଜଳ ନିକଟକୁ ଆସ। ପୁଣି ଯାହାର କିଛି ଅର୍ଥ ନାହିଁ ସେ ଆସୁ। ତୁମେମାନେ ଆସ, କିଣ ଓ ଭୋଜନ କର। ହଁ, ଆସ, ଅର୍ଥ ଓ ମୂଲ୍ୟ ବିନା ଦ୍ରାକ୍ଷାରସ ଓ ଦୁଗ୍ଧ କିଣ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଶରୀରର ପରାମର୍ଶ ନେବା ପାଇଁ ହେଲେ ଅନେକ ଅର୍ଥର ଆବଶ୍ୟକ ହୁଏ। ବିନା ଅର୍ଥରେ, ବିନା ପଇସାରେ ଡାକ୍ତରମାନଙ୍କୁ ପରାମର୍ଶ ନେଇ ହେବ ନାହିଁ। ସେମାନେ କିଛି ନା କିଛି ନେଇକି ଆମମାନଙ୍କୁ ପରାମର୍ଶ ଦେଇଥାନ୍ତି। କିନ୍ତୁ ପ୍ରାଣ ରକ୍ଷା ନିମନ୍ତେ ଆମମାନଙ୍କୁ ଯେକୌଣସି ଅର୍ଥର ଆବଶ୍ୟକତା ନାହିଁ। ପ୍ରଭୁ କହୁଛନ୍ତି, ହେ ତୃଷିତ ଲୋକ ସକଳ, ତୁମେମାନେ ଜଳ ନିକଟକୁ ଆସ। ପୁଣି ଯାହାର କିଛି ଅର୍ଥ ନାହିଁ ସେ ଆସୁ। ତୁମେମାନେ ଆସ, କିଣ ଓ ଭୋଜନ କର। ହଁ, ଆସ, ଅର୍ଥ ଓ ମୂଲ୍ୟ ବିନା ଦ୍ରାକ୍ଷାରସ ଦୁଗ୍ଧ କିଣ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ପରାମର୍ଶ ନେବା ନିମନ୍ତେ କିଛି ଅର୍ଥର ଆବଶ୍ୟକତା ନାହିଁ। ଆଜି ଅନେକ ଲୋକମାନେ ପ୍ରାଣ ରକ୍ଷା ନିମନ୍ତେ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ବାକ୍ୟ ପରାମର୍ଶ ନେଉନାହାନ୍ତି। କିନ୍ତୁ ଆଜି ଆମେ ଯେତେ ଲୋକ ତୃଷିତ ଲୋକ, ଆମେମାନେ ଜଳ ନିକଟକୁ ଯିବା ଆବଶ୍ୟକ। ଜଳ ଆମ ପାଖକୁ ଆସିବ ନା ପ୍ରିୟ ଦର୍ଶକ ବନ୍ଧୁ, ଆମେ ଜଳ ନିକଟକୁ ଯିବାକୁ ପଡ଼ିବ। ପରମେଶ୍ୱରଙ୍କର ବାକ୍ୟ ଆମ ପାଖକୁ ଆସିବ ନାହିଁ, ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ନିକଟକୁ ଯିବାକୁ ପଡ଼ିବ। ତାଙ୍କର ବାକ୍ୟକୁ ଅଧ୍ୟୟନ କରିବାକୁ ପଡ଼ିବ, ତାଙ୍କର ବାକ୍ୟ ପଢ଼ିବାକୁ ପଡ଼ିବ ଏବଂ ନ ବୁଝିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅଭିଷିକ୍ତ ଦାସମାନଙ୍କ ଦ୍ୱାରା ପରାମର୍ଶ ନେବାକୁ ପଡ଼ିବ ନିଜର ପ୍ରାଣ ଆଉ ଆତ୍ମା ରକ୍ଷା ନିମନ୍ତେ। ସେଥିପାଇଁ ଯୀଶୁ କହୁଛନ୍ତି, ଅର୍ଥ ଓ ମୂଲ୍ୟ ବିନା ଦୁଗ୍ଧ କିଣ ଆଉ ଭୋଜନ କର, ଆଉ ତୁମେ ପରିତୃପ୍ତ ହେବ। ପ୍ରିୟର ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଗୋଟେ ଦେଖିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି କି ନିଜର ପ୍ରାଣ ଆଉ ରକ୍ଷା ନିମନ୍ତେ ଯୋହନ ତାର 7 ପର୍ବ 37 ପଦ ଆଉ 38 ପଦ, ଏଠି ଏତେ ସୁନ୍ଦର ଭାବରେ ଲେଖା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଶେଷ ଦିନ ଅର୍ଥାତ ପର୍ବର ପ୍ରଧାନ ଦିନ ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ, ତେବେ ସେ ମୋ ନିକଟକୁ ଆସି ପାନ କରୁ। ଯେ ମୋ ଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣରେ ତାହାର ଅନ୍ତରରୁ ଜୀବନ୍ତ ଜଳ ସ୍ରୋତ ପ୍ରବାହିତ ହେଉଥିବ। ଓ ମାଇ ଗଡ୍! ପ୍ରଭୁ ଯୀଶୁଖ୍ରୀଷ୍ଟ ପର୍ବର ସମାପ୍ତ ହେଲା ପରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଉଚ୍ଚ ସ୍ୱରରେ ଲୋକମାନଙ୍କୁ କହୁଛନ୍ତି, ହେ ପ୍ରାଣ ରକ୍ଷା ନିମନ୍ତେ ତୁମେମାନେ ସମସ୍ତେ ମୋ ନିକଟକୁ ଆସ। ଯେତିକି ତୃଷିତ ଲୋକମାନେ ସମସ୍ତେ ମୋ ନିକଟକୁ ଆସ। ସେମାନେ ଜୀବନରେ ପ୍ରବାହିତ ଜଳ ପାଇବେ, ଆନନ୍ଦ ଆଉ ଶାନ୍ତି ପାଇବେ। ଆନନ୍ଦ ଆଉ ଶାନ୍ତି ପାଇବା ପାଇଁ ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ପରାମର୍ଶ ନେଉଅଛୁ କି? ଯୀଶୁଙ୍କ ନିକଟକୁ ଆମେ ଯାଉଅଛୁ କି? ପ୍ରିୟ ଦର୍ଶକ ବନ୍ଧୁ, ଆମମାନେ ଅନେକ ସମୟରେ ଅନେକ ଇଏ ପାଇଁ ଆମେମାନେ ଯାଉଅଛୁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ କହେ ଆମମାନଙ୍କୁ କି ତୁମେମାନେ ପ୍ରାଣ ରକ୍ଷା ନିମନ୍ତେ ତୁମେମାନେ ମୋ ନିକଟକୁ ଆସ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉ ଲିଖିତ ସୁସମାଚାର ତାର 11 ପର୍ବ ତାର 28 ପଦରେ ମଧ୍ୟ କହୁଛନ୍ତି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକେ, ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆମେମାନେ ବିଶ୍ରାମ ପାଇବା ନିମନ୍ତେ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆମମାନେ ପରାମର୍ଶ ନେଉଅଛୁ କି? ତାଙ୍କ ନିକଟକୁ ଯାଉଅଛୁ କି? ପ୍ରିୟ ଦର୍ଶକ ବନ୍ଧୁ, ଅନେକ ଶାନ୍ତି ପାଇବା ପାଇଁ, ସୁସ୍ଥତା ପାଇବା ପାଇଁ, ଆରୋଗ୍ୟତା ପାଇବା ପାଇଁ ଆମେ ଡାକ୍ତରମାନଙ୍କୁ ପରାମର୍ଶ ନେଉଅଛୁ, କିନ୍ତୁ ସେଥିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କହୁଛନ୍ତି କି ତୁମେ ଆମ ନିକଟକୁ ଆସ, ପଇସା ଲାଗିବନି ବନ୍ଧୁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯିବା ପାଇଁ ବିଶ୍ୱାସ ଆଉ ସମ୍ପୂର୍ଣ୍ଣ ଭାବରେ ମନ, ଆତ୍ମା, ପ୍ରାଣ ପରିବର୍ତ୍ତନ ହେବା ଆବଶ୍ୟକ। ପ୍ରକାଶିତ ବାକ୍ୟ ତାର 3 ପର୍ବ ତାର 18 ପଦରେ ମଧ୍ୟ ଲେଖା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରକାଶିତ ବାକ୍ୟ ତାର 3 ପର୍ବ ତାର 18 ପଦରେ ଲେଖା ଅଛି, ପ୍ରିୟ ଦର୍ଶକ ବନ୍ଧୁ, ଏଣୁ ଆମେ ତୁମକୁ ଏହି ପରାମର୍ଶ ଦେଉଅଛୁ, ଏଣୁ ଆମେ ତୁମକୁ ଏହି ପରାମର୍ଶ ଦେଉଅଛୁ। କ'ଣ? ଆତ୍ମା ଆଉ ପ୍ରାଣ ରକ୍ଷା ନିମନ୍ତେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏଇ କଥା କହୁଛନ୍ତି, ଏଣୁ ଆମେ ତୁମକୁ ଏହି ପରାମର୍ଶ ଦେଉଅଛୁ, ତୁମ୍ଭେ ଧନୀ ହେବା ନିମନ୍ତେ ଅଗ୍ନିରେ ପରିଷ୍କୃତ ସୁବର୍ଣ୍ଣ ଆଉ ତୁମ ଉଲଙ୍ଗତାର ଲଜ୍ଜା ଯେପରି ପ୍ରକାଶିତ ନ ହୁଏ, ଏଥିପାଇଁ ପରିଧାନ କରିବା ପାଇଁ ଶୁକ୍ଳ ବସ୍ତ୍ର, ପୁଣି ଦୃଷ୍ଟି ପାଇବା ନିମନ୍ତେ ଚକ୍ଷୁରେ ଲେପନ କରିବା ପାଇଁ ଅଞ୍ଜନ ଆମ୍ଭ ନିକଟକୁ କିଣ। ପ୍ରିୟର ଦର୍ଶକ ବନ୍ଧୁ, ଆମେ ଧନୀ ହେବା ପାଇଁ ଅନେକ ଲୋକମାନଙ୍କୁ ପରାମର୍ଶ ନେଇଥାଉ, ସୁସ୍ଥତା ପାଇବା ପାଇଁ ଆମେ ଅନେକ ଡାକ୍ତରମାନଙ୍କୁ ପରାମର୍ଶ ନେଇଥାଉ, କିନ୍ତୁ ଆତ୍ମା ଆଉ ପ୍ରାଣ ରକ୍ଷା ନିମନ୍ତେ, ଜୀବନ ରକ୍ଷା ନିମନ୍ତେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆମେ ପରାମର୍ଶ ନେଇଅଛୁ କି? ଆମମାନଙ୍କର ଚକ୍ଷୁର ଲେପନ ଅଞ୍ଜନ କିଣିବା ପାଇଁ ଏ ପବିତ୍ର ବାକ୍ୟ ନିକଟକୁ ଆମେ ଯାଇଅଛୁ କି? ପ୍ରିୟ ଦର୍ଶକ, ଆମମାନେ ପ୍ରାଣ ରକ୍ଷା ନିମନ୍ତେ, ଜୀବନ ରକ୍ଷା ନିମନ୍ତେ ଆମମାନେ ବାକ୍ୟକୁ ପରାମର୍ଶ ନେଇନଥାଉ, ଯୀଶୁଙ୍କ ନିକଟକୁ ଯାଇନଥାଉ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ, ଶରୀର ରକ୍ଷା ନିମନ୍ତେ ପରାମର୍ଶ ନେବା ତ ନିହାତି ଜରୁରୀ, କିନ୍ତୁ ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ମହାଜରୁରୀ ଅଟେ ପ୍ରାଣ ଆଉ ଜୀବନ ରକ୍ଷା ନିମନ୍ତେ ପବିତ୍ର ବାଇବଲ ଶିକ୍ଷାକୁ ପରାମର୍ଶ ନେବା ଆବଶ୍ୟକ। ନିଜର ପ୍ରାଣ ରକ୍ଷା ନିମନ୍ତେ ପରାମର୍ଶ ନେବା ଆବଶ୍ୟକ। ଶରୀର ପାଇଁ ଆମେ ଗୁରୁତ୍ୱପୂର୍ଣ୍ଣ ଦେଇଥାଉ, କିନ୍ତୁ ଆତ୍ମା ପାଇଁ ନାହିଁ। ପ୍ରିୟର ଦର୍ଶକ ବନ୍ଧୁ, ଆସନ୍ତୁ, ପ୍ରକାଶିତ ତାର 21 ପର୍ବ ତାର 6 ପଦ, ପ୍ରକାଶିତ ତାର 21 ପର୍ବ ତାର 6 ପଦ, ଏଠି ଏ ପ୍ରକାର ଲେଖା ଅଛି, ସେ ମୋତେ ଆହୁରି କହିଲେ, ସମସ୍ତ ସମାପ୍ତ ହୋଇଅଛି। ଆମ୍ଭେ ଖ ଓ କ୍ଷ, ଆଦି ଓ ଅନ୍ତ। ଯେ ତୃଷାର୍ତ୍ତ ତାହାକୁ ଆମ୍ଭେ ଜୀବନ ରୂପ ନିର୍ଝରରୁ ବିନା ମୂଲ୍ୟରେ ପାନ କରିବାକୁ ଦେବୁ। ପ୍ରଭୁ କହୁଛନ୍ତି, ମେଗା ଓ ଆଲଫା, ଏ ଟୁ ଜେଡ୍, ଆରମ୍ଭ ଆଉ ଶେଷ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ତୁମେ ଆମ୍ଭ ନିକଟକୁ ଆସ, ବିନା ମୂଲ୍ୟରେ ବାକ୍ୟ ତୁମେ ଶିଖିବାକୁ ପାଇବ। ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଆତ୍ମା, ମନ, ପ୍ରାଣ ଦେଇ ଆମମାନେ ଫେରିବାକୁ ପଡ଼ିବ। ତାଙ୍କର ବାକ୍ୟକୁ ପରାମର୍ଶ ନେବାକୁ ପଡ଼ିବ ଆମମାନଙ୍କର ପ୍ରାଣ ରକ୍ଷା ନିମନ୍ତେ। ପ୍ରଭୁ ଆମକୁ ବିନା ମୂଲ୍ୟରେ ଆମମାନଙ୍କର ଜୀବନକୁ ବଞ୍ଚିବା ପାଇଁ ତାଙ୍କର ଆତ୍ମିକ ଜଳ, ଆତ୍ମିକ ବାକ୍ୟ ଆମମାନଙ୍କୁ ଦେବେ। ପ୍ରକାଶିତ ବାକ୍ୟ ତାର 22 ପର୍ବ ତାର 17 ପଦରେ ଲେଖା ଅଛି, ପ୍ରିୟ ଦର୍ଶକ ବନ୍ଧୁ, ଆତ୍ମା ଓ କନ୍ୟା କହନ୍ତି, ଆସ। ପୁଣି ଯେ ଶୁଣେ ସେ କହୁ, ଆସ। ଯେ ତୃଷାର୍ତ୍ତ ସେ ଆସୁ। ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳପାନ କରୁ। ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନ ଜଳପାନ କରୁ। ପ୍ରିୟ ଦର୍ଶକ, ଆସନ୍ତୁ, ଶରୀର ବଞ୍ଚିବା ପାଇଁ ପରାମର୍ଶ ନେଉଅଛୁ ସତ, କିନ୍ତୁ ପ୍ରାଣ ଆଉ ଜୀବନ ରକ୍ଷା ପାଇବା ପାଇଁ ଆମମାନେ ସେ ଜଳସ୍ରୋତ ନିକଟ ବାକ୍ୟକୁ ପାଖକୁ ଯାଉଅଛୁ କି? ପ୍ରାଣ ରକ୍ଷା ନିମନ୍ତେ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାର୍ଥନାରେ ଆମେ ଲଢ଼ୁଅଛୁ କି? ଆମମାନଙ୍କର ଜୀବନ ବଞ୍ଚିବା ପାଇଁ, ଆମମାନଙ୍କର ପ୍ରାଣ ବଞ୍ଚିବା ପାଇଁ, ଆମମାନଙ୍କର ପ୍ରାଣ ରକ୍ଷା ନିମନ୍ତେ ଯୀଶୁ ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହେଉଅଛୁ କି? ପ୍ରିୟ ଦର୍ଶକ, ଆସନ୍ତୁ, ଆମେମାନେ ପ୍ରାଣ ରକ୍ଷା ନିମନ୍ତେ।